କେତେ ସୁନ୍ଦର ମଜାରେ ପ୍ରଜାପତି ସବୁ ବସିଛନ୍ତି। ପ୍ରଜାପତି ଦେଖିଲେ ବହୁତ ସୁନ୍ଦର ହେଇଥାଏ। ଆମ ଜେଜେମା, ଜେଜେବାପା ମାନେ କହନ୍ତି, ପ୍ରଜାପତି ଦେହରେ ବସିଲେ ବହୁତ ଶୁଭ ସଂକେତ ଦେଖାଯାଏ ଏବଂ କାହାର ବାହାଘର ହୋଇଥାଏ କି ଚାକିରି ହୋଇଥାଏ କିମ୍ବା ଖୁସି ଗୋଟେ ଆସିଥାଏ ଘରକୁ। କେଉଁ ରଙ୍ଗର ପ୍ରଜାପତି ଦେଖିଲେ ବହୁତ ଭଲ ଲାଗେ? ଦେଖନ୍ତୁ, ଇଏ ତ ପତ୍ର କଲର୍ର, କେତେ ବଢ଼ିଆ ଲାଗୁଛି। ପ୍ରଜାପତି ଗୋଟେ ଦେଖିଦେଲେ ଯାହା ମାନସିକ କରିଥାନ୍ତି ତା ପୂରଣ ହେଇଥାଏ। ସେ ପ୍ରଜାପତି ଗୋଟେ ପକ୍ଷୀ, ଏଞ୍ଜଲ, ଏଞ୍ଜଲ ପରି ବୋଲି କହନ୍ତି, ଏଞ୍ଜଲ ପ୍ରଜାପତି ବୋଲି କହନ୍ତି। ଦେଖନ୍ତୁ, ସିଏ ଆମ ଘରେ ପଶିଗଲେ କି ଘର ଝରକା ପଟେ କିମ୍ବା ଆମ ଡୋର୍ ବାଟେ ପଶିଗଲେ ଘର ଭିତରକୁ ଶୁଭ ସୂଚନା ଆଣିଥାଏ। ପ୍ରଜାପତି ଉଡ଼ି ଆସି ହଠାତ୍ ଦେହରେ ବସିଗଲେ ବହୁତ ଶୁଭ ହୋଇଥାଏ। ପ୍ରଜାପତି ଗୋଟେ ଏତେ ସୁନ୍ଦର ଜିନିଷ, ମନକୁ ଉପଭୋଗ କରିଥାଏ। ଆଉ ହଠାତ୍ ଦେଖିଦେଲେ ଯୁଆଡ଼େ ଯାଉଥାନ୍ତି ସବୁ ଶୁଭ ହୋଇଯାଏ। ଏମିତିକି ବହିପତ୍ର ଗୋଟେ ଖୋଲିଦେଲେ ଯଦି ରଙ୍ଗୀନ ପ୍ରଜାପତି ଗୋଟେ ବାହାରି ପଡ଼େ, ସେ ଦିନଟା ବହୁତ ଶୁଭ କାର୍ଯ୍ୟ ହୋଇଥାଏ। ଆଉ ଯୁଆଡ଼େ ଯାଆନ୍ତି ଦେଖିଦିଅନ୍ତି ପ୍ରଜାପତି, ସେ କାର୍ଯ୍ୟ ବହୁତ ଶୀଘ୍ର ଶୁଭ ହୋଇଥାଏ। ଆଉ ବାରିଘରେ କିମ୍ବା ବଗିଚାରେ ଯଦି ପ୍ରଜାପତି ଦେଖନ୍ତି, ଜାଣିବେ 21 ଦିନେ କିଛି ଶୁଭ କାର୍ଯ୍ୟ ହେବ କିମ୍ବା ମାସକ ଭିତରେ କିଛି ଶୁଭ କାର୍ଯ୍ୟ ହେବ। ଆଉ ଯଦି ଉଡ଼ି ଆସି ହାତରେ ବସିଯାଆନ୍ତି, ତାଙ୍କୁ ଟିକେ ଚୁମା ଦେଇ ଛାଡ଼ି ଦିଅନ୍ତୁ, କେତେ ସୁନ୍ଦର ତୁମର ମନସ୍କାମନା ଶୀଘ୍ର ପୂର୍ଣ୍ଣ ହେଇଯିବ। ଆଉ ବହୁତ ମଜା ଲାଗେ, ଏତେ ବଢ଼ିଆ ଲାଗେ। ପ୍ରଜାପତି ଟିକେ ଦେଖିଲେ ମନଟା ଉଲ୍ଲାସିତ ହୋଇଯାଏ। ମନରେ ବହୁତ କଥା, ବହୁତ ଇଚ୍ଛା, ଯାହା ପୂରଣ ହେଇନଥାଏ ତାକୁ ଦେଖିଦେଲେ ମଧ୍ୟ ପୂରଣ ହେଇଯାଏ। ଆଉ ରହିଲା କଲର୍, କେଉଁ କଲର୍ ଦେଖିଲେ ପ୍ରଜାପତି ଶୁଭ ହୋଇଥାଏ? ରଙ୍ଗୀନ ଦେଖିଲେ ଶୀଘ୍ର ଶୁଭ କାର୍ଯ୍ୟ ଆଗେଇ ଆସେ ଏବଂ ବାହାଘର ଶୀଘ୍ର ହେଇଯାଏ। ଆଉ ହଳଦୀ କଲର୍ ଦେଖିଲେ ଯାହା ମନସ୍କାମନା ଥାଏ ତା ପୂରଣ ହେଇଯାଏ। ଦେଖିଲେ ପୂରଣ ହେଇଯାଏ। ଆଉ ବାଡ଼ି ବଗିଚାରେ ଏମିତି ଦେଖିଲେ ବହୁତ ମଜା ଲାଗିଥାଏ। ଆଉ ସବୁଜ କଲର୍ ଦେଖିଲେ ବହୁତ ଭଲ, ମାସେ କିମ୍ବା 21 ଦିନ ଭିତରେ ଶୁଭ କାର୍ଯ୍ୟ ହୋଇଯାଏ। କଳା କଲର୍ ଦେଖିଲେ ଟିକେ ମନ କଷ୍ଟ ହେଇଯାଏ, କାରଣ ସିଏ କିଛି ଖରାପ ଉଦ୍ଦେଶ୍ୟ ନେଇକରି ଆସିଥାଏ। ସେଇ ସମୟରେ ତମେ ଯେକୌଣସି ମନ୍ତ୍ର ଗୋଟେ ଜପି ଦେଇପାର। ଜପିଲେ ସବୁ ମନସ୍କାମନା ପୂର୍ଣ୍ଣ ହେଇଥାଏ ଏବଂ ସବୁ ବାଧାବିଘ୍ନ କଟି ଯାଇଥାଏ। ପ୍ରଜାପତି ଗୋଟେ ଏତେ ସୁନ୍ଦର ଜିନିଷ, ଫାଷ୍ଟ ଦେଖିଲେ ତାର ଗୋଟେ କବିତା ଫବିତା ମନେ ପଡ଼ିଯାଏ। କିଚିରି ମିଚିରି ଶବ୍ଦରେ ବାଡ଼ି ବଗିଚା ସୁନ୍ଦର ଲାଗେ, ଏତେ ସୁନ୍ଦର ଲାଗେ ଯେ ଆଉ ମନ ଉଲ୍ଲାସିତ ହୋଇଯାଏ। ପ୍ରଜାପତି ଗୋଟେ ଏତେ ସୁନ୍ଦର ଜିନିଷ, ମନକୁ ଶୀଘ୍ର ଖୁସି ଆଣିଥାଏ ଏବଂ ଯେକୌଣସି ଜିନିଷ ଭାବି ଦେଇଥାନ୍ତି ସେଇଟା ମଧ୍ୟ ପୂରଣ ହେଇଯାଏ। ହଠାତ୍ ବୁଲି ଆସି ଉପରେ ବସିଗଲେ ବହୁତ ଶୁଭ ହେଇଥାଏ। କେତେ ସୁନ୍ଦର ମଜାରେ ସେମାନେ ଉଡ଼ୁଛନ୍ତି। ଘରୁ ବାହାରି ଆସି ପ୍ରଜାପତି ଉଡ଼ିଥିବାର ଦେଖିଲେ ବହୁତ ଖୁସି ଲାଗେ। ଏତେ ଖୁସି ଲାଗେ ଯେ ଆଉ ସେଇଟା କଳ୍ପନା କରିହେବନି। କେତେ ସୁନ୍ଦର ଲାଗୁଛି ଏ ପ୍ରଜାପତିମାନେ ଉଡ଼ୁଛନ୍ତି, ଆସି ବସୁଛନ୍ତି, ପୁଣି ମନ ଖୁସିରେ ଉଡ଼ି ଯାଉଛନ୍ତି। ଆହା, କେତେ ସୁନ୍ଦର!